ଜଗନ୍ନାଥ। ପ୍ରଚଣ୍ଡ ନିଦାଘ ପରେ ଶ୍ରାବଣ ମାସ ଆସିଛି। ଆକାଶରେ ଦଳଦଳ ମେଘର ସମ୍ଭାର, ଧରଣୀ ବିମୁଗ୍ଧା ପୁଲକିତ, ଶ୍ରାବଣର ପ୍ରୀତି ସ୍ପର୍ଶରେ ଅଧୀରା। ସବୁଜିମା ଛାଇଯାଇଛି ବୃକ୍ଷରେ, ପତ୍ରରେ, ଦୁର୍ବାରେ, ପ୍ରତିଟି ଜନମନରେ। ନଦୀନାଳ ପୂର୍ଣ୍ଣଗର୍ଭ, କୁସୁମର ସୁଗନ୍ଧରେ ବୃକ୍ଷଲତା ଦୋଳାୟମାନ। ନମସ୍କାର, ସୁସ୍ୱାଗତ ଶ୍ରୋତା ବନ୍ଧୁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନକୁ। ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ପ୍ରସ୍ତୁତ କରୁଛି ମୋର କବିତା ଶ୍ରାବଣୀ, ଭୁବନେଶ୍ୱରରୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି। କବିତାର ଶୀର୍ଷକ ଶ୍ରାବଣୀ। ସୁନୀଳ ଆକାଶେ ସୁସଜ୍ଜିତ ହୋଇ, ମେଘମାଳା ସାଥେ ବାନ୍ଧବୀ ସଜଇ, ନିଦାଘ ଦହନ କରିବ ମୋଚନ, ପବନ ଦୋଳିରେ ହୁଏ ଭାସମାନ। ମେଣ୍ଟାଇବ ତୃଷା ହସାଇ ଧରଣୀ, ନବପଲ୍ଲବରେ ସବୁଜିମା ଛାଉଣି। ମେଘୁଆ ଆକାଶେ ରହି ରହି ହସେ, କ୍ଷଣ ପ୍ରଭା ତଡ଼ିତ ପ୍ରକାଶେ। ପିନ୍ଧି କଳା ମେଘି ପାଟର ଓଢ଼ଣୀ, ଦେଖି ପୁଲକିତ ବିମୁଗ୍ଧ ଧରଣୀ। ବାଦଲ ଗରଜେ ପ୍ରଚଣ୍ଡ ଶବଦେ, ଧରା ପ୍ରଫୁଲ୍ଲିତ ପରଶ ଜଳଦେ। ଭିଜା ମାଟି ବାସ୍ନା ଉଚ୍ଚାଟିତ କରେ, ଶ୍ରାବଣ ନାଚୁଛି ରିମଝିମ୍ ସୁରେ। ତପନ ଶ୍ରାବଣୀ ଲୁଚକାଳି ଖେଳ, ଇନ୍ଦ୍ରଧନୁ ସାତ ରଙ୍ଗରେ ବିହ୍ୱଳ। ଶ୍ରାବଣୀ ପରଶେ ହସଇ ବନାନୀ, ପାଇଛି କି ସତେ ସୁଧା ସଞ୍ଜୀବନୀ। ଟେକି ପୁଚ୍ଛ ଟେକି ନାଚଇ ସାନନ୍ଦେ, ଚାତକ ତୃଷାକୁ ମେଣ୍ଟାଏ ଆନନ୍ଦେ। ସାଧବ ବୋହୂର ମଖମଲି ଚାଲି, ଧରଣୀ ଦର୍ଶନେ ହସେ ଖିଲି ଖିଲି। ନାନା ବର୍ଣ୍ଣ ବିଭା ପ୍ରକାଶି ସୁମନ, ସୁରଭିରେ ମୋହେ ପ୍ରତି ମନ ପ୍ରାଣ। ଦେହି ଭରି ତାତି ଗାଏ ପ୍ରୀତି ଗୀତି, ଶ୍ରାବଣୀ ଗୋ ତୁମେ ମନେ ଦିଅ ଶାନ୍ତି। ଶ୍ରାବଣୀ ଗୋ